ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଉତ୍ତର ପୂର୍ବ ଭାରତ ସହ ଆକାଶମାର୍ଗରେ ଯୋଡ଼ି ହେଲା ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରୁ ଆଉ ବେଶୀ ଦୂର ନୁହେଁ ପାଟନା ଓ ଗୌହାଟୀ। ଆରମ୍ଭ ହୋଇଛି ଝାରସୁଗୁଡ଼ା ଓ ପାଟନା ମଧ୍ୟରେ ବିମାନ ସେବା। ସ୍ପାଇସ୍ ଜେଟ୍ର 78ଟି ସିଟ୍ ବିଶିଷ୍ଟ ବିମାନ ପ୍ରତିଦିନ ଝାରସୁଗୁଡ଼ାରୁ ପାଟନାକୁ ଚଳାଚଳ କରିବ। ବିମାନଟି ଅମୃତସରରୁ ବାହାରି ପାଟନା ଦେଇ ଅପରାହ୍ନ 4ଟା 20 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ ଏବଂ ଅପରାହ୍ନ 4ଟା 40ରେ ପାଟନା ଅଭିମୁଖେ ଯାତ୍ରା କରିବ। ଏହାପରେ ପାଟନା ଦେଇ ବିମାନଟି ଗୌହାଟୀ ଅଭିମୁଖେ ଯାତ୍ରା କରିବ। ଫଳରେ ଝାରସୁଗୁଡ଼ାରୁ ପାଟନା ଓ ଗୌହାଟୀକୁ ଯାତ୍ରୀମାନେ ଯାତ୍ରା କରିପାରିବେ। ପ୍ରଥମ ଦିନରେ ପାଟନାରୁ ଝାରସୁଗୁଡ଼ାକୁ 16 ଜଣ ଯାତ୍ରୀ ଆସିଥିଲେ ଏବଂ ଝାରସୁଗୁଡ଼ାରୁ 39 ଜଣ ଯାତ୍ରୀ ଯାତ୍ରା କରିଥିଲେ। ଦେଶରେ ପ୍ରମୁଖ ସହରଗୁଡ଼ିକ ସହ ଆକାଶମାର୍ଗରେ ଝାରସୁଗୁଡ଼ା ଯୋଡ଼ି ହେବାରେ ଲାଗିଛି। ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବିଶେଷ କରି ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳବାସୀ ଏହାଦ୍ୱାରା ବିଶେଷ ଉପକୃତ ହେବେ। ଝାରସୁଗୁଡ଼ାରୁ ପ୍ରଶାନ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।